ସମ୍ବଲପୁରୀ ୟୁଟ୍ୟୁବର ତନୁଜା ଦାସ ଦିଦି ଯେନ୍ ଅଛନ୍ ପ୍ରଶାନ୍ତନ ସମ୍ବଲପୁରୀ ବ୍ଲଗ୍ର, ସେ ଦିଦି ତାଙ୍କର୍ ପୁଅର ନାଁ କାଣା ରଖିଛନ୍ ଆପଣମାନକେ ସେୟାର କରିଛେଁ। ଲାଗି ରହିଥିବେ ମୋର୍ ଭିଡ଼ିଓରେ ଲାଷ୍ଟ ତକ୍। ଆଉ ଗୋଟେ ଭାଇଟେ ଆସିଥିଲେ ତାଙ୍କର୍ ଘରକେ, ତ ନାଁ ବାଛୁଥିଲେ, ସେଟା ଆପଣମାନକେ ସେୟାର କରିଛେଁ। କାଏଁ ନାଁ ଦିଆହେଉଛି ଆପଣମାନେ ଜାଣିପାରିବେ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ, ଆମେ ବି ସମସ୍ତେ ଭଲ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ବ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମର୍ଣ୍ଣିଂ ଟାଇମ୍ ହେଇଯାଇଥିଲା ନ, ଆଜି ହଉଛେ ବୁଧବାର। ତ ଦେଖୁନ୍ କେନ୍ତା ପୁରା କୁହୁଡ଼ି ବହୁତ ଭରି ଯାଇଥିଲା। ତ ସିନ୍ଟା ଭଲ୍ ଲାଗ୍ସି କି ନି ଏନ୍ତା ନ୍ୟାଚୁରାଲ୍ ଗୁରା ଦେଖ୍ବାର୍ ଲାଗି। ତ ମୁଇଁ ଏଇଟା ଦେଖାଉଥିଲି, ଆପଣମାନକେ ସେୟାର କରୁଥିଲି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ବି ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଗଲାନ। ଏଇଟା ସକାଲୁ ସକାଲୁ ନାସ୍ତା କରୁଛେ ତାର ପୁରୀ ଆଉ ଚନା ଝୋଲ। ତ ମୁଇଁ ଏଖେନ୍ ଭଏସ୍ ରେକର୍ଡ଼ ଦଉଛେ 1 ବଜିକରି 25 ମିନିଟ୍ ବୋଇଲେ ଏଖେନ୍ ଫେର୍ ଆସୁଥିବା, ତାର୍ ଛୁଟି ହେଇଥିବା ନ। ତ ଛୁଆମାନେ ଘରେ ନେଇଥିଲେ କିନି ପୁରା ସୁନସାନ ଲାଗୁଥିସି, କଲର୍ କଲର୍ କମି ଯାଇଥିସି। ତ ତାର୍ ଟିଫିନ୍ ବି ରେଡ଼ି ହେଇଗଲାନ, ବେଗ୍ ବି ରେଡ଼ି। ଆଉ ଏଇଟା ଖାଇକିରି ସେ ବାହାରି ଯିବା ଏଖେନ୍, ତାର୍ ବାପା ନେଇ ଛାଡ଼ବେ ଛକ୍ ତକ୍। ତାରପରେ ମୋର୍ ଏଇଟା ମୁଇଁ ନା ଏଇଟା ଆଣିଥିଲି ଏଲୋଭେରା। ତ ଭାବଲି କି ଟିକେ ଲଗେଇ ଦେଖ୍ସି ଆଉ କେନ୍ତା ହେବା ଯେ। ପ୍ରାୟ ଲୋକ୍ ତ ଲଗାସନ୍, ମୁଇଁ ତ ନି ଲଗେଇ ଏନ୍ତେ, ମୋର୍ ମୁହେଁ ଏନ୍ତା ବେଶୀ କିଛି। ଆଉ ଏଇଟା ଟିକେ ଲଗେଇ ଦେଖ୍ସି, ଏଲୋଭେରାଟା ଲଗାଲେ ଭଲ୍। ଏଇଟା ତ କିଛି ମାନେ ଜିନିଷ୍ ଏଥିକେ ମିଶି ନିଥାଏ, ଖରାପ ନି କରେ ଏଇଟା। ବେଲେ ଏଇଟା ଟିକେ ଲଗେଇ ଦେଖ୍ସି, 15 ମିନିଟ୍ ବାଦ ମୁହଁକେ ଧୁଇସନ୍ କିନି। ତାରପରେ ମୁଇଁ ନା ମସାଜ କଲି ଏଇଟାକେ, ମାନେ ସବୁଦିନ ରାତି ଦେଲି ଏଲୋଭେରା ଜେଲ୍କେ। ଆଉ ଏଇଟା ଗଛର ଅଛେ, ଆମର୍ ଘରେ ଗଛ ଅଛି ଗୋଟେ, ମାନେ ଏଲୋଭେରା ଗଛ। ତ ମୋର୍ ଏଇଟା ଠୁଣ୍ଡି ଥି କାଣା ଗୋଟେ ବାହାରିଥିଲା କିନି, ହେଥିଲାଗି ମୁଇଁ ଏଲୋଭେରା ଟିକେ ଲଗାସି କହିଲି ଆଉ ଲଗଉଥିଲି ଦେଖୁନ୍। ଆଉ ଏଇଟା ମୁହଁ ମୁହାଁ ଧୋଇ ସାରି ଦେଇଛେଁ। ମୁହେଁ ମାନେ ପାଉଡ଼ର କ୍ରିମ୍ ଲଗେଇଥିବ ଆଉ ଲଗାବ ନ୍ୟାଚୁରାଲ୍, ମାନେ ସେଟା ଭଲ୍। ଆଉ ନା ଏଇଟା ମୁଡ଼୍ ଦୁଖାଲେ ବି ଲଗାସନ୍ କହେସନ୍। ଆଉ ନା ମୁଡ଼େ ବାଲ୍ ଥି ବି ଲଗାସନ୍ ଯେ ବାଲ୍ ବି ପୁରା ମସ୍ତ ପୁରା ସିଲ୍କି ହେସି କହେସନ୍। ଏଇଟା ଫେର୍ ମସାଜ କରିଦେଲି, ପୁରା ଭେଦି ଯିବା କହିକରି। ଏଇଟା ସକାଳୁ ସକାଳୁ ମୋର୍ ଚାଲିଛେ ନ ଭୁରକୁଟି କାମ ଚାଲିଥିସି। ବହୁତ ଦିନ ପରେ ଏଇଟା ଲଗାଲି, ମାନେ ଚିକନ୍ ଲାଗ୍ସି କହିକରି। ଆଉ ସେ ଟିକଲି ନି ମଖଲେ ନା ମୋର୍ ମୁହଁଟା କେତେ ବଡ଼ ବଡ଼ ଦିଶି ବୋଲି ଲଗେଇ ଦେଇସି। ଏଇଟା ଦେଖୁନ୍, କିଛି ତ ହେନ୍ତା ନି ବାହାରେ, ବାକି ଠୁଣ୍ଡି ଗୁଟେ ବାହାରୁଛେ। ଏଇଟା ଦେଖୁନ୍, ଗାଧି ବୁଡ଼ି ସାରିଥିଲି ନ, ମୁହଁ ଧୋଇଛେ ବେଲେ ଏଇଟା ନ୍ୟାଚୁରାଲ୍ ବାଲା ଆପଣମାନକେ ଦେଖଉଛେଁ। ଦେଖ, ଗୁରା ତ ନି ହୁଏ, ବାକି କିନି ସ୍କିନ୍ଟା ଚିକନ୍ ଲାଗ୍ସି କହେସନ୍। ଆଉ ଏଇଟା ଥଣ୍ଡା ଲାଗୁଛେ ବୋଲେ ମୁଇଁ ଖରାନେ ବସିଛେଁ। ଖରାନେ ବସିଲେ ଗୋଟେ ମଜା ଅଲଗା ଲାଗ୍ସି କିନି କହୁନ୍। ଆଉ ତାର୍ ପରେ ନା ଖରା ଟିକେ ତାପଲି ଆଉ ତାର୍ ପରେ ରୁଟି ବନାଲି। ଏଇଟା ମୋର୍ ନାସ୍ତାରେ ଥିଲା ଆଜି ରୁଟି ଆଉ ଚାହା। ଭଲ୍ ଲାଗ୍ସି ଟିକେ ଖାଇବାର୍ ଲାଗି ରୁଟି ଚାହା। ସିଆଡ଼େ ବାସନ୍ ବି ଗଦେଇଛେଁ, ଧୋଇବାର୍ ଅଛେ, ବହୁତ କାମ୍ ଥିସି। ମୋର୍ ହଜବେଣ୍ଡ ବି ପଲେଇ ଯାଇଥିଲେ ନ ଡ୍ୟୁଟି, ଆମର୍ ବାବୁ ବି ପଲେଇଥିଲା ସ୍କୁଲ। ଆଉ ମୋର୍ ଏଇଟା ରୁଟି ବନା ଚାଲିଛେ। ଆଉ ରୁଟି ବନେଇ ସାରିଲେ ଫେର୍ ଟିକେ ନାସ୍ତା କରି ସାରିଲେ କପଡ଼ା ଧୁଆ, ବାସନ ଧୁଆ, କେତେ କାମ୍ ଲାଗିଥିସି। ଆଉ ମୋର୍ ଭିଡ଼ିଓ ଗୁରା କେନ୍ତା କେନ୍ତା ଲାଗୁଛେ ଆପଣମାନେ ନିଶ୍ଚୟ କମେଣ୍ଟ କରୁଥିବେ। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ ଆଉ ନୋଟିଫିକେସନ୍ ପଲେଇ ଯିବା। ଆଉ ପ୍ୟାରରେ ଗୋଟେ ଗୋଟେ କମେଣ୍ଟ କରିବେ, କଞ୍ଜୁସି ନି କରିବେ ପ୍ଲିଜ୍। ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ। ଏଇଟା ଦେଖୁନ୍, ଚାହା ରୁଟି ଧରିକିରି ମୁଇଁ ବାହାରି ଗଲିନ ବାହାରକେ। ଆଉ ନ୍ୟାଚୁରାଲ୍ କିନି ଭଲ୍ ଲାଗ୍ସି କିନି ନ୍ୟାଚୁରାଲ୍ଟା ଆଉ ପ୍ରାକୃତିକ ପରିବେଶଟା ବହୁତ ବଢ଼ିଆ ଲାଗ୍ସି। ତ ଏନେ ବସିକିରି ଟିକେ ଖାଇସିଁ କହିଲି, ଖରାନେ ବସିକିରି ଖାଇସିଁ। ଆଉ କାଲି ସୋର୍ କରୁଥିଲି ଯେ ଏନ୍ତା କିନି ଆମେ ଛୋଟ୍ ଥିଲୁ ବୋଲେ ଦୁଆରେ ବସୁଁ, ପଖାଲ୍ ଆଉ ପାତଲଘଣ୍ଟା ଚିଟକା ଏନ୍ତା ଖରାନେ ବସିକିରି ଥଣ୍ଡା ମାସେ ଖାଇଲେ ଭଲ୍ ଲାଗ୍ସି କହିକିରି। ତ ଏଇଟା ଦେଖୁନ୍, ମୋର୍ ଖାନା ଚାଲିଛେ ରୁଟି ଆଉ ଚାହା। ତାରପରେ ଟିକେ ନାସ୍ତା ହେଇସାରିଲେ ବହୁତ କାମ୍। ଆଉ ଚାହା ତ ମାନେ ମୋର୍ ଲାଗି ବନାସି ଯେ କମ୍ ଟିକେ ଚିନି ଦେସି। ଲାଲ୍ ଚାହା ଅଦା ଦେଇକିରି ବନେଇଦେବ କିନି ଥଣ୍ଡା ମାସେ ବହୁତ ବଢ଼ିଆ ଲାଗ୍ସି। ତ ଆମର୍ ଏରିଆ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ନା। ତାରପରେ ଏଇଟା ଫେର୍ ନା କପଡ଼ା ଧୁଆ ଷ୍ଟାର୍ଟ କରବି, ବତରେଇ ଦେସି କହୁଛେଁ। ଆଉ ଫେର୍ ଏଇଟା ପାଏନ୍ ଭରି ଦଉଛେଁ ପହିଲେନୁ। ଆଉ କପଡ଼ାକେ ଟିକେ ବତରେଇକିରି ରଖିଦେଇଥିଲେ ମଇଲା ଛାଡ଼୍ସି। ଲୋକମାନଙ୍କର ୱାସିଂ ମେସିନ୍ ଥିସି, ଲେକିନ୍ କିନି ନିଜର୍ ହାତେ କାଚ୍ଲେ ମଇଲା ନି ଯାଏ କହେସନ୍। ଲେକିନ୍ ହାତେ କାଚ୍ଲେ ନା ବ୍ୟାୟାମ ବି ହେବା। ଆଉ ମେସିନ୍ଟା କାଣା କି ସୁଇଚ୍ ମାରବ ହେଲେ ସେ କାଚିଦେବା ଆଉ ନିଜେ ହାଲକା ହେଇଯିବ। ହେଥିଲାଗି ବୋଲିକରି ହାତେ କାଚବାର୍ କଥା। ଏଇଟା ମୁଇଁ କପଡ଼ା ଲତା ମୋର୍ ଛୁଆର ସ୍କୁଲ୍ ପ୍ୟାଣ୍ଟ ସାର୍ଟ ବତରେଇ ଦେସି।
ଆଉ ଦିନେ ପରେ ନା, କାଲ୍ ଛଡ଼ା ପରଦିନକେ ଫେର୍ ସାୟଦ୍ ଲାଗୁଛେ, କନଫର୍ମ ତ ନିହା ହୁଏ, ଲେକିନ୍ ମା ଘର୍ ଗଲେ ଆମର୍ ଗାଁର ଭିଡ଼ିଓ ଦେବି। ତ ମୋର୍ ସବୁ ଭିଡ଼ିଓରେ ଲାଗି ରହିଥିବେ, ଭିଡ଼ିଓ ଦେଖିବେ। ଆଉ ମାନେ ଗାଁର ମଜା ନୁ ଆମର୍ ଟାଉନ୍ରେ ହେତେ ମଜା ନିନ, ହେଥିଲାଗି ବୋଲିକିରି କିନି ମୁଇଁ ଗାଁର ମଜା ନେଇ ପକାସି, ଘାଏ ଲେଖା ଏନ୍ତା ବାହାରେ ବସିକିରି ଖାଏସି। ଆଉ ତ ଫେର୍ ଏଖେନ୍ ଏଟା ବାସନ୍ ବର୍ତନ୍ ମଜା ଧୁଆ ମୋର୍ ଷ୍ଟାର୍ଟ ହେଇଯିବା। କେତେ ବାସନ୍ ଗଦେଇଛେ ମୁଇଁ। ଦିନେ ଦିନେ ନା ଏକ ଚପିଆ ମାନସି ସନ୍ଧ୍ୟା ବେଲେ, ରାତି ଖାଇ ସାରସୁଁ ଆଉ ନିଶତ ଲାଗ୍ସି ଦିନେ ଦିନେ କିନି ବେଲେ ହେଟା ହେଥିଲାଗି ବୋଲିକିରି ଏକ ଚପିଆ ମାନସି ବେଲେ ଖୁବ୍ ହେଇଯିସି ବେଲେ ନା ଏଇଟା ନାସ୍ତା କରାଟା ଧୁଇ ଧୁଆ ପକାସି କହିଲି। ଆଉ ଯେତେବେଲେ ଫ୍ରି ଟାଇମ୍ ଥିସି କିନି କାମ୍ ଖୋଜି ଖୋଜି କାମ୍ କରୁଥିସି। ଆଉ ସିଲେଇ ଲାଗି ବି ଟିକେ ଟିକେ ଟାଇମ୍ ବହରାସି, ଟିକେ ଟିକେ ସିଲାସି। ନିଜରଟା ତ ହେଲେ ସିଲେଇ ହେବା କହିକିରି ଏଇଟା ଫେର୍ ମଜା ଧୁଆ କରି ସାରିଦେବି। ଆଉ ସିଆଡ଼େ ଝରକା ନି ଖୋଲି କାଁ କରିକି ଇନେ ରାନ୍ଧୁଥିସି ବେଲେ ଦରକାର ବି ହେନ୍ତା ନି ପଡ଼େ। ଆଉ ଝରକାଟା ଟିକେ ଆଁଟ୍ ଲାଗ୍ସି କି ନି, ହେଥିଲାଗି ମୁଇଁ ଖୋଲେନି ଫେର୍ ଝରକାକେ। ଏତେ ବଡ଼ ଖାଲି ମେସେଜ୍ ଆସୁଥିସି ରେ ବା। ଏତେ ବଡ଼ ଘର୍ ଅଛି ଯେ ଝରକା ନି ହେଲେ ବି ଚଲ୍ସି, ଲାଇଟ୍ ଟିକେ ଯାକର ଜଲେଇ ପକାସି ଆଉ ରାନ୍ଧି ପକାସି। ଆଉ ମୁଇଁ ବାହାର୍ ଭିତର୍ ଇଆଡ଼େ ସିଆଡ଼େ ହଉଥିସି କିନି, ହେଥିଲାଗି ଲାଇଟ୍ ବି ମାନେ ସେ ସରି ଝରକା ବି ନି ଖୋଲେ। କାଏଁ ସିଆଡ଼େ ବି ଘର୍ ଘୁରା ବି ଅଛେ, ଟିକେ ଦୂରେ ଲୋକମାନେ ଯିସନ୍ ଆଏସନ୍, ସବୁ ଦିଶୁଥିସି ବୋଇଲେ ମୁଇଁ ଖୋଲେନି। ଆଉ ତାର୍ ପରେ ଆଏଜ୍ କାଣା ବନବା, ଶାଗ୍ ସବଜି ତ ହେନ୍ତା କିଛି ନି ଥାଇ ଭାବଲି। ଆଉ ନା ଟିକେ କାମ୍ ହେଲେ ସାରି ଦଉଥିସି ବାସନ୍ ବର୍ତନ୍, ଆଉ ପଛେକା ରାନ୍ଧବି ଭାବଲି। ଆଉ ଏଇଟା ନା ବାସନ୍ ମାଞ୍ଜି ମାଞ୍ଜି ଗୁଟେ ଗୁଟେ କରି ରଖୁଥିଲି ବର୍ତନ୍ ରଖାତି। ତାର୍ପରେ ଏଇଟା ଦେଖୁନ୍, ମାଞ୍ଜି ଧୁଇ ସାରିଦେଲିନ। ଆଉ ନା ବେସିନ୍ ବି ସଫା କରିଦେଇଛେ, ମସ୍ତ ପୁରା କ୍ଲିନ୍ ହେଇଯାଇଛେ, ଗ୍ୟାସ୍ ଚୁଲ୍ହା ବି ସଫା ହେଇଯାଇଛେ। ଇଆଡ଼େ ଫେର୍ ଦେଖୁନ୍, ଭାତ ଚାଉଲ୍ ଲଗେଇ ଦେଇଥିଲି ନ, ଏଇଟା ହଉଥିଲା ଭାତଟା। ଆଉ ଫେର୍ ସେନୁ ମୋର୍ କପଡ଼ା ଧୁଇ ସାରିକରି ଏଇଟା ଫେର୍ ମୁଇଁ କପଡ଼ା ଶୁଖେଇ ଦେସି କହିଲି। ଭାତଟା ନି ହେଇଥାଇ ନ ନା ବେଲେ କପଡ଼ାକେ ଶୁଖେଇ ସାରିଦେଲେ ନା ଆରାମସେ ମୁଇଁ ନା କପଡ଼ା ଶୁଖେଇ ସାରବି ଆଉ ଆରାମସେ ଭାତ ଗାଲବି ଆଉ ସେନୁ ତୁନତୁନା ରାନ୍ଧି ବସବି କହିକରି। ଆଉ ମୁଇଁ ତ ଯେତ୍କି ବି ହେବା ମୋର୍ ଅନୁମାନରେ ବି ଭିଡ଼ିଓ ଦଉଛେଁ, ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଗୋଟେ ହାଉସ୍ ୱାଇଫ୍ଟେ ଆଉ କେତେ ଭିଡ଼ିଓ ଦେଇ ହେବା କହୁନ୍ ତ? ହେଥିଲାଗି ବୋଲିକରି ଯେତ୍କି ମୁଇଁ ଘରେ ଅଛେଁ, ଯେନ୍ଟା କାମ୍ ଧନ୍ଦା ହଉଛେ ନା, ସେ ବିଷୟରେ ମୁଇଁ ସେୟାର କରୁଛେଁ। ତ ୟୁଟ୍ୟୁବ୍ରେ ବ୍ଲଗିଂ ଚ୍ୟାନେଲ୍ ବେଲେ ତ ଏଇଟା। ଆଉ ମୁଇଁ ତ ହେନ୍ତା ବାହାରକେ ନି ଯିବାର୍ ବୁଲା କେନ୍ଦ୍ରା କି କାଁ ଭିଡ଼ିଓ ଦେବି କହିକିରି। ତ ଆପଣମାନେ ଜାଣୁଥିବେ ସବୁବେଲେ ତ ସଭେ ତ ଏନ୍ତା କାମ୍ କରସନ୍, ବାକି ସମସ୍ତଙ୍କର ଅଲଗା ଅଲଗା ଟିକେ ହେସି। ଦେଖୁନ୍, ମୁଇଁ ହାତେ କପଡ଼ା କାଚଲି, କିନ୍ତୁ ଜଣେ ଜଣେ ମେସିନ୍ରେ କାଚସନ୍। ତ ଏଇଟା ଦେଖୁନ୍, ମୋର୍ କପଡ଼ା ଶୁଖେ ଶୁଖା ସାରିଦେଲି। ଆଉ ଏଇଟା ଫେର୍ ମୋର୍ ଭାତ ବି ହେଇ ଆସିଲାନ, ଏଖେନ୍ ଭାତ ଗାଲବାର୍ ଅଛେ। ଆଉ ଆଜ୍ ତ ହେନ୍ତା କିଛି ନି ବନେଇ ଖାନାରେ, ମାନେ ତରକାରୀ ଭଲ୍ ଆଇଟମ୍ ବି ନି ଥାଇ, ଶାଗ୍ ସବଜି ନି ଥାଇ। ଏଇଟା ତ ସାଦା ଚାଲିଛେ ଏଥର। ତ ଖାଲି ଟିକେ ଘରେ ଆଲୁ ଆଉ ଟମାଟର ନଥିଲା ବେଲେ କିନି, ହଁ, କେତେ ଆଲୁ ଡେଲି ଖାଇବ କିନି, ଆଲୁ ଖାଇ ଖାଇ ପାଗଲ ଲାଗ୍ସି ନ ବୋଲେ କିଛି ଟିକେ ଆନବି କହିଲେ ସବଜି ବେଲେ ମୁଇଁ ଟାକିଥିଲି, ଏଇଟା ନି ରାନ୍ଧିଥାଇନ। ଖାଲି ରାନ୍ଧିଛେଁ ଦାଏଲ୍ ଆଉ ଖଟା ଆଉ ଭାତ ରାନ୍ଧିଛେଁ। ବଡ଼ି ବୁଡ଼ା ଟିକେ ଅଛେ, ଭାଜ୍ବି କି ଆଲୁ ଉଲା ଟିକେ ଦେଖ୍ବି ପଛେ କାଣା କରବି ଯେ। ଆଇଟମ୍ ହେନ୍ତା କିଛି ନି ବନେଇ ବୋଲିକିରି ମୁଇଁ ସେୟାର ନି କରିନ। ଇଆଡ଼େ ଭାତ ଗାଲି ଦେସି, ଇନେନ ମୁଇଁ ଭାତ ଗାଲି ଦେସି, ଟିକେ ଯାକର ପାନି ଚଲେଇ ଦେଇଥିସି କିନି ବେସିନ୍ନେ, ଆଉ ଭାତ ଗାଲସି ବେଲେ ଠିକ୍ ଗରମ ଗରମ ଥିର୍ଟା ବି ଠିକ୍ ପଲେଇ ଯିସି। ଆଉ ମୁଇଁ ଯେନ୍ କହୁଛେଁ କି ସମ୍ବଲପୁରୀ ବ୍ଲଗର୍ ତନୁଜା ଦାସ ଯେନ୍ ଅଛନ୍, ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ର ତନୁଜା ଦିଦିର ଯେନ୍ ବାବୁଟେ ହେଇଛେ ନା, କାଏଁ ନାଁ ରଖୁଥିଲେ ଯେ ସେଟା ଆପଣମାନକେ ବତଉଥିଲି। ତ ଦେଖନ୍ତୁ, ବହରେଇଥିଲି ମାଖନ୍ ଆଉ ଟମାଟର, କାଣା ରାନ୍ଧବି ବୋଲିକିରି। ତ ଦୁଇଟା ନ ଟମାଟର ଟିକେ ଖଟା ବନେଇଛେଁ, ପୁରା ହେଇଗଲା ମାଛ ଲାଗି। ଭାତ ବି ହେଇଯାଇଛେ, ଆଉ ଭାତ ଦାଇଲ୍ ଖଟା କରି। ତ ଏଇଟା ଦେଖୁନ୍, ଫେର୍ କିନି ଆମେ ମୋର୍ ହଜବେଣ୍ଡ ଆଇବେ ଡ୍ୟୁଟିରୁ ବୋଲେ 1:30-2 ବଜେ ଖାଇମୁ ଫେର୍। ଆଉ ଏଇଟା ଦେଖୁନ୍, ସେ କୁନୁ ବାବୁଟା ଆଉ କ୍ରିଷ୍ଣାର ଭାଇ ହେଇଛେ। ଆଉ ସେ ଯେନ୍ ଆସିଥିଲେ ନା JR Sushant blogs କହିକରି ଗୋଟେ ଭାଇଟେ ଥିଲେ, ତ ଦେଖିଲି ମୁଇଁ କାଲି ଭିଡ଼ିଓରେ, ତ ଏଇଟା ନାଁ ଦଉଥିଲେ। ଆଉ ବାର୍ଥ ସାର୍ଟିଫିକେଟ୍ ବନାବାର ଥିଲା କିନି, ତାର୍ ଜନମ ସାର୍ଟିଫିକେଟ୍ ସେ ବାବୁ ଛୁଆର, ତ ନାଁ ବାଛୁଥିଲେ ସାରଥୀ କହିକିରି। ଲେକିନ୍ କିନି ମୁଇଁ ଗୋଟେ ଆଇଡ଼ିଆଟେ ଭାବଲି, ଏଇଟା ସାରଥୀ ନାଁଟା ଭଲ୍ ଲାଗୁଛେ କି ଆପଣମାନକେ ପଚରୁଛେଁ, ସେ ମାନେ ବତାବେ କେନ୍ତା ଲାଗୁଛେ ଯେ। ଏଇଟା ପ୍ରଶାନ୍ତ ଭାଇ ବି ଅଛନ୍। ତ ସେ ଘରଟା ପୁରା ଖୁସିର ମାହୋଲ ଭରି ଯାଇଥିଲା, କାଁ ନାଁ ଦେମୁ କହିକିରି, ଜନମ ସାର୍ଟିଫିକେଟ୍ ବନାବାର ଅଛେ ବୋଲିକରି। ତ କୃଷ୍ଣାର ଭାଇ ଏ ବେଲେ କରନ୍ ନାଁ ଦେବାର୍ କଥା, ନହେଲେ କହ୍ନୈୟା, ମାନେ ବହୁତ କିଛି ଅଛେ, ବାକି କରନ୍ ନାଁଟା ବି ଭଲ୍ ଲାଗୁଛେ। ଏଇଟା ସେ ଭାଇ ଗାଁ ଯେନ୍ ଯାଇଥିଲେ ତନୁଜା ଦିଦି ଘର୍, ତ ନାଁଟା ହେନ୍ତା ଦିଆ ହେଇଛି, ସାରଥୀ କହୁଥିଲେ, ମୁଇଁ ଶୁଣଲି ଯେ। ଆଉ ଏଇଟା ଦେଖୁନ୍ ସେ ଭାଇ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ବାବୁର ନାଁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ରଖୁଛେଁ, ଟାଟା।